ଦାସଙ୍କର ହତ୍ୟାକାଣ୍ଡ ମୁଁ ଭାବୁଛି ସାରା ଓଡ଼ିଶାକୁ ସ୍ତବ୍ଧ କରିଥିଲା ଏବଂ ଓଡ଼ିଶାର ଇତିହାସରେ ହୁଏତ ପ୍ରଥମ ଥର ପାଇଁ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ଦିନ ସମୟରେ ଏଇଭଳିଆ ଗୋଟିଏ ଜନଗହଳି ଭିତରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାହା ମଧ୍ୟ ଗୋଟିଏ ପୁଲିସ ଏଏସ୍ଆଇଙ୍କ ଦ୍ୱାରା। ଏହା ସମସ୍ତଙ୍କୁ ବଡ଼ ବିଚଳିତ କରିଥିଲା ଏବଂ ସମସ୍ତେ ଆଶା କରିଥିଲେ ଯେ ଏଇ ଯେଉଁ ଘଟଣାଟି ଘଟିଛି ତାର ଭଲ ଭାବରେ ତଦନ୍ତ ହେବ ଏବଂ କେଉଁ କାରଣରୁ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା ସେ ବିଷୟରେ ଜଲ୍ଦି କିଛି ପର୍ଦ୍ଦାଫାଶ ହେବ। କିନ୍ତୁ ଆଜିକୁ ଏତେ ଦିନ ବିତିଗଲାଣି ଏବଂ ଏ ବିଷୟରେ କୌଣସି ସ୍ପଷ୍ଟୀକରଣ ଆମେ ପାଇପାରିନୁ। କେବଳ ସମସ୍ତେ ଜାଣିଛନ୍ତି ଯେ ଗୋପାଳ ଦାସ ନାମକ ଏଏସ୍ଆଇ ଗୁଳି ଚଳେଇକରି ତାଙ୍କୁ ମାରି ଦେଇଥିଲେ। ସମସ୍ତଙ୍କ ମନରେ ବହୁତ ପ୍ରଶ୍ନ ଉଠିଛି ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଇଛି ସେ ହୁଏତ ପ୍ରଶ୍ନ ଗୁଡ଼ିକୁ ଆହୁରି ବରଂ ବଢ଼ଉଛି, ତ କମିବାର ମୁଁ କୌଣସି ଇଏ ଦେଖିପାରୁନାହିଁ। ମୁଁ ଆପଣମାନଙ୍କ ଭିତରୁ ବହୁତ ମୋ ପାଖକୁ ଆଗରୁ ବି ଆସିଥିଲେ ମୋର ମନ୍ତବ୍ୟ ନେବା ଲାଗି, ମୁଁ ବିଶେଷ କିଛି କହିନଥିଲି କାରଣ କିନ୍ତୁ ଏଇ ଯେଉଁ କେସ୍ ବିଷୟରେ ମୁଁ ଯାହା ପଢ଼ିଛି, ଯାହା ଶୁଣିଛି, ସେଥିରୁ ମୋର ଗୋଟିଏ ଅନେକ ପ୍ରଶ୍ନ ମୋ ମନରେ ବି ଉଠିଥିଲା। ତା ଭିତରୁ ଗୁଡ଼ିଏ ଆପଣ ଦେଖିଥିବେ ଆମର ସହକର୍ମୀମାନେ କାଲି ପୀତାମ୍ବର ବାବୁ ଆପଣମାନଙ୍କୁ ସେ ଯେଉଁ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍ ବିଷୟରେ ବିସ୍ତାର ରୂପେ କହିଛନ୍ତି। ମୁଁ ସେଥିପାଇଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ଆଉ ଗୋଟିଏ ପ୍ରଶ୍ନ ଯେଉଁ ଉଠିଥିଲା ସେଟା ହେଉଛି ଗୋପାଳଙ୍କର ମାନସିକ ସ୍ଥିତି। ମାନସିକ ସ୍ଥିତି ଉପରେ ସେ କାଣ୍ଡ ଘଟିବାର ଠିକ୍ ପରଠାରୁ ଆରମ୍ଭ ହେଲା ଯେ ସିଏ ତାର ମାନସିକ ବିକୃତି ଅଛି। ଜଣେ ଡାକ୍ତର ଆପଣମାନଙ୍କ ଗଣମାଧ୍ୟମରେ ସାଙ୍ଗେ ସାଙ୍ଗେ ଆସିକରି ଉପସ୍ଥିତ ହୋଇ କହିଲେ ଯେ ସେ ତାକୁ ଟ୍ରିଟମେଣ୍ଟ କରିଥିଲେ ବ୍ରହ୍ମପୁରରେ ଥିଲାବେଳେ। ତେଣୁକରି ଏଥିରୁ ଗୋଟେ ଲାଗିଲା ଯେମିତି ଗୋଟେ କପୋଳକଳ୍ପିତ ଆଗରୁ ଗୋଟେ ପ୍ରସ୍ତୁତି ହେଇଛି ଯେ ଗୋପାଳଙ୍କୁ କେମିତି ଗୋଟେ ମାନସିକ ରୋଗୀ ହିସାବରେ ପ୍ରସ୍ତୁତ କରାଯିବ। ଏବଂ ଆଗାମୀ ଦିନରେ ଯେଉଁ ତଦନ୍ତ ଚାଲିଲା ସେଥିରେ ମଧ୍ୟ ଦେଖିବାକୁ ମିଳିଲା ଯେ ନିମହାନ୍ସ ଯେଉଁ ଆମର ବାଙ୍ଗାଲୋରରେ ଅଛି ମାନସିକ ହସ୍ପିଟାଲ ମାନସିକ ରୋଗୀଙ୍କ ପାଇଁ, ସେଥିରୁ ଏକ୍ସପର୍ଟ ଆସି ତାକୁ ତା ବିଷୟରେ କ'ଣ ବୁଝାବୁଝି କଲେ, କ'ଣ ତାର ପରୀକ୍ଷାର ବାହାରିଲା ମୁଁ ଜାଣିପାରୁନି। କିନ୍ତୁ ଆପଣମାନେ ଜାଣନ୍ତୁ ଯେ ଧର ଗୋଟେ ମାନସିକ ସ୍ଥିତି ଯୋଗୁଁ ଜଣେ ଅପରାଧୀ ତାର ଦୋଷକୁ କ୍ଷମା ଚାହିଁବ, ସେ ତାକୁ କୋର୍ଟରେ କହିବ ଯେ ମୁଁ ତା ପକ୍ଷରୁ କୁହାଯିବ ଯେ ମୁଁ ମାନସିକ ରୋଗୀ ଥିଲା, ସେଥିପାଇଁ ସେଇଟା କଲା, ସେଥିପାଇଁ ହେଲାନି। କିନ୍ତୁ ଏଇଠି ଗୋଟେ ଯେମିତି ଲାଗୁଛି ଗୋଟେ ପ୍ରୟାସ ହେଉଛି ପ୍ରସିକ୍ୟୁସନ୍ ତରଫରୁ ଯେ ତାକୁ ଗୋଟେ ମାନସିକ ରୋଗୀ ହିସାବରେ କେମିତି ଆଗକୁ ଆଣିବା ଲାଗି, ଯେଉଁଟା ମୁଁ ଭାବୁଛି କେତେ ଦୂର ଠିକ୍ ତା ଆପଣମାନେ ନିର୍ଣ୍ଣୟ କରିବେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଆପଣ ଜାଣନ୍ତି ଗୋଟେ ହତ୍ୟାକାଣ୍ଡ ଘଟିଲେ ତା ଦେହରେ ମୃତ୍ୟୁର କାରଣ, ମାନେ କେଉଁଥିପାଇଁ ମୃତ୍ୟୁ ଘଟିଲା ଏବଂ କେଉଁ ସମୟରେ ମୃତ୍ୟୁ ଘଟିଲା, ଏଇ ଦୁଇଟି ହେଉଛି ବହୁତ ନିର୍ଣ୍ଣାୟକ। କିପରି ଭାବରେ ମୃତ୍ୟୁ ଘଟିଲା ଏଥିରେ ହେଉଛି ଯେ ସେ ତାଙ୍କ ଦେହରେ ଛାତିରେ ଗୁଳି ବାଜିଲା ଏବଂ ମୁଁ ଅବଶ୍ୟ ପୋଷ୍ଟମର୍ଟମ ରିପୋର୍ଟ ଦେଖିନି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କୁ ଖୁବ୍ ନିକଟରୁ ଗୁଳି ମରାଗଲା ଏବଂ ଆପଣ ସମସ୍ତେ ଜାଣିଛନ୍ତି ସେ ଗୋଟିଏ ପୁଲିସର 9 mm ପିସ୍ତଲ ଯାହା ବହୁତ ଶକ୍ତିଶାଳୀ, ଏବଂ ସେଇ ଗୁଳିଟି ତାଙ୍କର ଛାତି ଭିତରେ ପଶିକିରି ହାର୍ଟକୁ ପେନିଟ୍ରେଟ୍ କରିକିରି ଆରପଟେ ବାହାରିକିରି ଏକ୍ଜିଟ୍ ୱୁଣ୍ଡ ମଧ୍ୟ ଅଛି। ଆଜି ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଗଣମାଧ୍ୟମଙ୍କ ପାଖରୁ ଯେ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ବୁଲେଟ୍ର ଯେଉଁ ଲିଡ୍ ଯେଉଁଟା ପଶିକିରି ବାହାରିଥିଲା ସେଇଟା ଏପର୍ଯ୍ୟନ୍ତ ଯାଏ ମିଳିନି, କେଉଁଠି ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ସେ କୁଆଡ଼େ ଗଲା ହୁଏତ ଜଣାପଡ଼ୁନି। ଏବଂ ଯାହା ମୁଁ ଶୁଣିବାକୁ ପାଇଛି ଯେ ସେଇ ଯେଉଁ ଗୁଳିଟି ତାଙ୍କର ଲେଫ୍ଟ ଭେଣ୍ଟ୍ରିକଲ୍, ଆପଣ ଜାଣିଛନ୍ତି ଛାତିର ଚାରୋଟି ଚେମ୍ବର ଥାଏ, ଲେଫ୍ଟ ଭେଣ୍ଟ୍ରିକଲ୍ରେ ବ୍ଲଡ଼ଟା ଆକ୍ଚୁଆଲି ପମ୍ପ ହୁଏ, ସେଠୁ ଚାରିଆଡ଼େ ଯାଏ, ସେଟା ହେଉଛି main part of the heart. ସେଇଟାରେ ଧର ଗୁଳି ଭେଦ କରି ଏପଟୁ ସେପଟ ଚାଲିଯିବ, ଆପଣ ଯେକୌଣସି ଡାକ୍ତରଙ୍କୁ ପଚାରିବେ, ଯେକୌଣସି ଫୋରେନ୍ସିକ୍ ମେଡ଼ିସିନ ଏକ୍ସପର୍ଟଙ୍କୁ ପଚାରିବେ, ଡେଥ୍ will be ଇନଷ୍ଟାଣ୍ଟେନିୟସ୍, ମାନେ ଆପଣ 2-3 ମିନିଟ୍ ଭିତରେ ଆପଣଙ୍କର ମୃତ୍ୟୁ ଘଟିବ।
କିନ୍ତୁ ଏଇ କ୍ଷେତ୍ରରେ ଆପଣ ଜାଣିଛନ୍ତି ଯେ ସେ ତାଙ୍କୁ ହସ୍ପିଟାଲ ଝାରସୁଗୁଡ଼ାକୁ ନିଆଗଲା ଏବଂ ସେଠି ସେ ଜୀବିତ ଥିଲେ ଏବଂ ତାପରେ ତାଙ୍କୁ ଉଚିତ ମନେ କରାଗଲା ଯେ ତାଙ୍କୁ ହେଲିକପ୍ଟର ଦ୍ୱାରା ଭୁବନେଶ୍ୱରକୁ ଅଣାଗଲା, ଭୁବନେଶ୍ୱରରେ ଆମ୍ବୁଲାନ୍ସ ଦ୍ୱାରା ଆପୋଲୋ ହସ୍ପିଟାଲକୁ ଅଣାଗଲା ଏବଂ ତାଙ୍କର ମୃତ୍ୟୁ ଘଟିଲା ସନ୍ଧ୍ୟା କେତେ 8ଟା ପାଖାପାଖି, ମୁଁ ଏକ୍ଜାକ୍ଟ ସମୟ ଜାଣିନି, 7ଟା ସମୟରେ ତାଙ୍କୁ ମୃତ ଘୋଷିତ କରାଗଲା। ତେଣୁକରି ଗୋପାଳ ଦାସ ଏବେ କୋର୍ଟରେ କହିବେ ମୁଁ ଧର ଗୁଳି ମାରିଥିଲି ଆଉ ସେଇଟା ଲେଫ୍ଟ ଭେଣ୍ଟ୍ରିକଲରେ ପଶିକିରି ଆରପଟେ ବାହାରିଗଲା, ମୃତ୍ୟୁ ତ ତୁରନ୍ତ ହେବା କଥା 5-10 ମିନିଟ୍ ମଧ୍ୟରେ। ସିଏ ଧର ସନ୍ଧ୍ୟା 7ଟା ଯାଏ ଜୀବିତ ରହିଲେ, ତେଣୁକରି ମୋ ଗୁଳିରେ ସେ ମରିନାହାନ୍ତି। ମୁଁ ଦେଖିଲି ଯେ ଆଉ ଗୋଟେ କ'ଣ ଶବ୍ଦ ହେଲା, ମୁଁ ମୋ ବନ୍ଧୁକ କାଢ଼ି ସେ ଲୋକ ପଛରେ ଗୋଡ଼େଇଲା ବେଳକୁ ମୋତେ ଲୋକ ମାଡ଼ି ବସି ଧରିଲେ ଏବଂ ତାପରେ ତାଙ୍କ ଛାତିରେ କିଏ କଣା କଲା ତାକୁ ଆପଣ ତ ସେଆଡ଼େ ନେଇଗଲେ, ମୁଁ ଜାଣିନି। ତେଣୁକରି ଏଇ ଯେଉଁ ଅବକାଶ ଦିଆଗଲା ଗୋପାଳ ଦାସକୁ, ଏଇ ଯେଉଁ ମୃତ୍ୟୁ ଘୋଷଣାରେ ବିଳମ୍ବ କରିବା, ସେଥିପାଇଁ ଦାୟୀ କିଏ ସେ ବିଷୟରେ ଅନୁଧ୍ୟାନ ହେଇଛି କି ନାହିଁ, ପ୍ରକୃତ ମୃତ୍ୟୁ ସମୟ କାହିଁକି ଲୁଚାଗଲା ତାକୁ ତା ବିଷୟରେ ତଦନ୍ତ ହେଉଛି କି ନାହିଁ। କାରଣ ଏଇଗୁଡ଼ିକ କୋର୍ଟରେ ଆପଣ ଦେଖନ୍ତୁ, ତଦନ୍ତ କେବଳ ତଦନ୍ତ ହେବେନି, ତଦନ୍ତର ମାନେ ହେଉଛି ଯେ ଆପଣ କୋର୍ଟ ସମ୍ମୁଖରେ ଏହିପରି ଏଭିଡେନ୍ସ ନେଇକରି ରଖିବେ ଯାହା ଗ୍ରହଣୀୟ ହେବ ଏବଂ ସେଥିରେ ଏହା ମଧ୍ୟ ଦେଖାଯାଏ ଯେ ଡିଫେନ୍ସ କି ପ୍ରକାରର ପ୍ଲି ନେଇପାରିବ, ତାକୁ ମଧ୍ୟ ଆପଣ କେମିତି ବନ୍ଦ କରିପାରିବେ ସେ ବିଷୟରେ ମଧ୍ୟ ଚିନ୍ତା କରାଯାଏ। ତେଣୁକରି ଏଇ କ୍ଷେତ୍ରରେ ଆପଣ ଦେଖନ୍ତୁ ଯେ ସେଇଠି ଗୋଟିଏ ସୁଯୋଗ ଦିଆଗଲା ଯେ ଏଇ ଯେଉଁ ମୃତ୍ୟୁ ସମୟଟି କ'ଣ ପ୍ରକୃତରେ କ'ଣ ସମୟ ହେଇଛି ତାକୁ ଧର ଲୁଚାଗଲା, ତାହେଲେ ଏହା ଗୋଟେ ଗର୍ହିତ ଅପରାଧ ଏବଂ ଯିଏ ଏହାକୁ ପ୍ରକୃତରେ ଲୁଚେଇଛି, ଧର ଲୁଚେଇଥିବ, ତାହେଲେ ସିଏ ମୁଁ ଭାବୁଛି ଆମର IPCର 201 ଧାରା ଯେଉଁଟା ହେଉଛି କନସିଲିଂ ଏଭିଡେନ୍ସରେ ସିଏ ଜଡ଼ିତ ହେବାର ଆବଶ୍ୟକତା ଅଛି। ତେଣୁକରି ଏଇଟାକୁ କରିବ କିଏ? ତେଣୁକରି ଆମର ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବାରମ୍ବାର କହି ଆସୁଛୁ ଯେ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। ନିରପେକ୍ଷ ତଦନ୍ତ କଲେ କିଏ 201ରେ ପଡ଼ିବ ସେଇଟା ଜଣାପଡ଼ିବ। ତେଣୁକରି CBIର ଯେଉଁ ଇନଭେଷ୍ଟିଗେସନ୍ ଆମେ ମୂଳରୁ କହି ଆସୁଛୁ ତାହା ଗ୍ରହଣୀୟ ହେବା ନିତାନ୍ତ ଆବଶ୍ୟକ। ଏହା ଛଡ଼ା ଆପଣ ଜାଣିଛନ୍ତି ଯେ ବିଭିନ୍ନ ଟେଷ୍ଟ କରାଯାଇଛି, ନାର୍କୋ ଟେଷ୍ଟ କରାଯାଇଛି। ନାର୍କୋ ଟେଷ୍ଟ ଆପଣ ଜାଣନ୍ତି ଯେ ନାର୍କୋ ଟେଷ୍ଟରେ ତାକୁ ଗୋଟେ ନିଶାଦ୍ରବ୍ୟ ଇଞ୍ଜେକ୍ଟ କରାଯାଇ ତାକୁ ସବକନସିୟସ୍ ଷ୍ଟେଟ୍କୁ ଆଣିକରି ତାଠୁ କଥା ଆଦାୟ କରାଯାଏ। ତେଣୁକରି ସେଇଥିରେ କ'ଣ ବାହାରିଲା ପ୍ରକୃତରେ, ସେ ଧର କୌଣସି କାରଣ ଥିବ ସେ ସେଇଥିରେ କହିଥିବ, ସେଇଟା ମଧ୍ୟ ଲୋକଲୋଚନକୁ ଅଣାଯାଉନି। ଠିକ୍ ଅଛି, ଧର ତଦନ୍ତରେ ତାଙ୍କର ବାଧା ହେବା ଆଣୁନାହାନ୍ତି। ତେଣୁକରି ମୁଁ ଭାବୁଛି ଏଇ ନିର୍ଣ୍ଣାୟକ ହେଲା ପରେ ପୁଣି ଥରେ ଆଉ ଥରେ ଏ ଯେଉଁ ତଦନ୍ତ ଆଗକୁ ଯାଉନି, କାହିଁ ଯାଉନି ଏବଂ କ'ଣ ପ୍ରକୃତରେ ପ୍ରୋଗ୍ରେସ୍ ହେଇଛି ସେ ବିଷୟରେ ଯେଉଁ ଚୁପ୍ ହେଇକରି ବସିଛନ୍ତି ଆଜି ପର୍ଯ୍ୟନ୍ତ ସରକାର, ସେହା ଲୋକଙ୍କ ମନରେ ଅତ୍ୟନ୍ତ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ଏଇ ଯେଉଁ କନସ୍ପିରେସି ଥିଓରି ସବୁ ବାହାରୁଛି ଯେ କିଏ ଥିବ ପଛରେ, ତାର ମୂଳ ବାନ୍ଧୁଛି। ତେଣୁକରି ସରକାର ଏ ବିଷୟରେ ବା ତୁରନ୍ତ ମୁହଁ ଖୋଲନ୍ତୁ ଏବଂ ଜଣାନ୍ତୁ ପ୍ରକୃତରେ ମୃତ୍ୟୁ କେତେବେଳେ ହେଲା, କାହିଁକି ସେ ମୃତ୍ୟୁ ସମୟକୁ ଲୁଚାଗଲା ଏବଂ ଏଇସବୁ ଯେଉଁ ଟେଷ୍ଟ ଫେଷ୍ଟ ହେଲା ତାର କ'ଣ ତା ଦେହରେ ବାହାରିଲା, ପ୍ରକୃତରେ କ'ଣ ବାହାରିଲା, ଏ ବିଷୟରେ ତୁରନ୍ତ କରିକିରି ଏଇଟା ଗୋଟେ ଓପନ୍ ଆଣ୍ଡ ସର୍ଟ କେସ୍। ଆପଣ ଦେଖୁଛନ୍ତି ଏତେ ଲୋକଙ୍କ ଆଗରେ ସେ ଗୁଳି ମାରିଛି, ତାକୁ ଆଜି ପର୍ଯ୍ୟନ୍ତ ତଦନ୍ତ ନ ସାରିବା ମୁଁ ଭାବୁଛି ଯୁକ୍ତିଯୁକ୍ତ ନୁହେଁ। ଆଉ ଆପଣମାନଙ୍କର ଧର କିଛି ପ୍ରଶ୍ନ ଥିବ ପଚାରନ୍ତୁ। ଏଇ ଯେଉଁ FBI, ହଁ ଆପଣ, ହଁ ମୋତେ ଗୋଲକ ବାବୁ ଏବେ ସେଇ କଥା କହୁଥିଲେ FBI ବିଷୟରେ। FBIକୁ କ'ଣ ସେ ଚିଠି ଲେଖିଛନ୍ତି ପ୍ରକୃତରେ ମୁଁ ଜାଣିନି, ଯାହା ମୁଁ ଖବରକାଗଜରୁ ଆଜି ପଢ଼ିଲି ଯେ ସେମାନେ ଚାହୁଁଛନ୍ତି ଯେ ଗୋଟେ ବିହେଭିରିଆଲ ଆନାଲିସିସ୍ ୟୁନିଟ୍ ଯେଉଁ FBIର ଅଛି ତାଙ୍କୁ କନସଲ୍ଟ କରିବେ। ମୋର ଯେତିକି ଜ୍ଞାନ ମୁଁ ଜାଣିବାରେ ଯେ ବିହେଭିରିଆଲ ଆସେସମେଣ୍ଟ ୟୁନିଟ୍ ଆପଣଙ୍କୁ ସାହାଯ୍ୟ କରେ ଯେଉଁଠି ଆପଣ ତଦନ୍ତ ସମୟରେ ପ୍ରକୃତରେ କିଏ ମାରିଛି ତାର ଜାଣି ନ ପାରିଛନ୍ତି। ଧର ଗୋଟେ ହିନସ୍, ଗୋଟେ ଜଘନ୍ୟ କାଣ୍ଡ ଘଟିଛି, ସେକ୍ସୁଆଲ କ୍ରାଇମ୍ ହେଲା କି ମର୍ଡ଼ର ହେଲା, ବିଭତ୍ସ ଭାବରେ ଯେଉଁ ମାରିଦିଅନ୍ତି, ମାନେ ଯାହାର ମାନସିକ ବିକୃତି ଥିବା ଭଳିଆ ଲୋକ, ସେଇଥିରେ ଆପଣ 5-7 ଜଣଙ୍କୁ ସସ୍ପେକ୍ଟ କଲେ ଯେ ଏଇମାନେ ମାରିଥାଇ ପାରନ୍ତି।
ସେଇ ଭିତରୁ ସେଇ ପର୍ଟିକୁଲାର କ୍ରାଇମ୍ର ବିହେଭିଅରରେ କିଏ ଫିଟ୍ କରୁଛି, ସେଇଟାକୁ ସେମାନେ ସେଇଥିରେ ସହାୟକ ହୁଅନ୍ତି ତାଙ୍କର ବିହେଭିଅର ଆସେସମେଣ୍ଟ କରିକିରି। କିନ୍ତୁ ଏଇ କ୍ଷେତ୍ରରେ ତ ଆପଣ ଗୋଟେ ଲୋକକୁ ପାଇସାରିଛନ୍ତି ଯେ ମାରିଛି, ତେଣୁ ତାର ବିହେଭିଅର କ'ଣ ଷ୍ଟଡି କରିବେ? କୌଣସି ବିହେଭିଅର ଷ୍ଟଡିରେ ଜଣାପଡ଼ିବନି ଯେ ସେ କେଉଁ କାରଣରୁ ମାରିଲା ବୋଲି। ତାର କାରଣ ମୁଁ ମଧ୍ୟ FBI ସହିତ 3 ମାସ ଟ୍ରେନିଂ ନେଇଛି ଆମେରିକାରେ। ତେଣୁକରି ତାଙ୍କ ଏମିତି କୌଣସି ତାଙ୍କ ପାଖରେ ଇଏ ନାହିଁ ଯେ ସେମାନେ ଜାଣିପାରିବେ ଯେ କେଉଁ କାରଣରୁ ମାରିଲା। ସେଇଟା ନାର୍କୋ ଟେଷ୍ଟରେ ଜଣାପଡ଼ିବ, କିନ୍ତୁ ନାର୍କୋ ଟେଷ୍ଟରେ କ'ଣ ଜଣାପଡ଼ିଛି ସେଇଟା ସେ କହିନାହାନ୍ତି। ତେଣୁକରି କେଉଁଥିପାଇଁ ସେ ନେଉଛନ୍ତି ମୁଁ ସେ ବିଷୟରେ ଜାଣିନି। ହୁଏତ ବିଶ୍ୱସ୍ତରୀୟ ଇନଭେଷ୍ଟିଗେସନ୍, ଆମର ଓଡ଼ିଶାରେ ସବୁ ଜିନିଷ ତ ବିଶ୍ୱସ୍ତରୀୟ ଇଏକୁ ଗଲାଣି, ତେଣୁକରି ଇନଭେଷ୍ଟିଗେସନ୍ ମଧ୍ୟ ବିଶ୍ୱସ୍ତରୀୟ ହେବା ଲାଗି ହୁଏତ FBIକୁ ଡକାଯାଉଥାଇପାରେ।
ଭାରତ ସରକାରଙ୍କ ପାଖରେ
ଆଶା କରାଯାଇପାରେ କି ତଦନ୍ତ?
ନାଇଁ, NIAର ଆପଣ ଜାଣିଛନ୍ତି, NIAର ଯେଉଁଥିପାଇଁ ଗଠିତ ତାର ପରିସୀମା ଭିତରେ ଏଇ କେସ୍ଟି ଆସିବନି, କାରଣ ତା ଦେହରେ ଧର ଟେରର ଆଙ୍ଗେଲ ନଥିବ ତାହେଲେ NIA ନେଇପାରିବନି। ଏଇଟା CBI ଦ୍ୱାରା ହିଁ ତଦନ୍ତ ହେଇପାରିବ।
ସାର୍, ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି କ୍ରାଇମବ୍ରାଞ୍ଚ, ଆପଣ ସେଥିରେ ସଂପୃକ୍ତ ଅଛନ୍ତି କି ପୂର୍ବତନ ଡିଜି ହିସାବରେ?
ଦେଖନ୍ତୁ, ଆମେ ଆଉ ଗୋଟିଏ ପ୍ରଶ୍ନ ଉଠିଛି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପୁଲିସର ଅବମାନନା କରୁଛି, ତାର ବିରୋଧ କରୁଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମର ଭାରତୀୟ ଜନତା ପାର୍ଟି, ମୁଁ ନିଜେ, ଆମେ ସମସ୍ତେ ଏଠି ଆମର ଓଡ଼ିଶା ପୁଲିସ ଉପରେ ବହୁତ ଆସ୍ଥା ଅଛି, ଭରସା ଅଛି। ଆମେ ସମସ୍ତେ ଜାଣିଛୁ ଯେ ସେଥିରେ ବହୁତ ଦକ୍ଷ ଅଫିସରମାନେ ଅଛନ୍ତି ଏବଂ ଭଲ କାମ କରନ୍ତି। କିନ୍ତୁ ତେଣୁକରି କ୍ରାଇମବ୍ରାଞ୍ଚ ଯେ ଭଲ ଇନଭେଷ୍ଟିଗେସନ୍ କରି ନପାରିବ ସେୟା ମୁଁ କହୁନି। ମୁଁ କେବଳ କହୁଛି ଯେ ଏଇ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ପୋଲିସ ଗୋଟିଏ ହେଉଛି ଗୋଟେ ଫୋର୍ସ, ଗୋଟେ ଫୋର୍ସରକୁ ଚଳେଇବାକୁ ହେଲେ ତାର ଗୋଟେ ଆପଣ ଗୋଟେ ଥାଏ, ଗୋଟେ ତାର ହାଇରାର୍କି ଥାଏ, ତାର ଗୋଟେ ଚେନ୍ ଅଫ୍ କମାଣ୍ଡ ଥାଏ ଯେ ତାକୁ ଧର ଆପଣ ତାକୁ ଧ୍ୱଂସ କରିଦେବେ। ମୁଁ ଥିବା ପର୍ଯ୍ୟନ୍ତ ହୁଏତ ମୁଁ ତାକୁ ସଂରକ୍ଷିତ ରଖିଥିଲି, କିନ୍ତୁ ତା ପରଠାରୁ ଆପଣ ଦେଖିବେ ଯେ ଡିଜିଙ୍କୁ କେହି ମାନୁନାହାନ୍ତି, SP ତା ବାଟରେ ଗଲେଣି, DIG ତା ବାଟରେ ଗଲେଣି, ଇନ୍ସପେକ୍ଟର ମାନେ ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ନିଜେ ପୋଷ୍ଟିଂ କରୁଛନ୍ତି। ଏଇ ଯେଉଁ ଆପଣ ଫୋର୍ସର ଷ୍ଟ୍ରକ୍ଚରଟିକୁ ନଷ୍ଟ କରିଦେଉଛନ୍ତି, ସେଇଥିରେ ମୁଁ ଭାବୁଛି ପୋଲିସର ବହୁତ କ୍ଷତି ଘଟିଛି। ଏବଂ କେବଳ ପୋଲିସର ନୁହେଁ, ମୁଁ ଭାବୁଛି ଏଇ ସରକାରଙ୍କ ସମୟରେ ସବୁ କ୍ଷେତ୍ରରେ ଏଇଭଳିଆ ଯେଉଁ ଚାଲିଛି ଅରାଜକତା, ତାହା ପ୍ରଶାସନକୁ ପୁରା ଏମିତି ସ୍ତରକୁ ଆଣିଲାଣି। ଆପଣ ଧର ପ୍ରାଇଭେଟଲି ଯେକୌଣସି ଲୋକଙ୍କୁ ପଚାରିବେ, ସେମାନେ କେହି ଖୁସି ନୁହନ୍ତି। ଆପଣ ଦେଖନ୍ତୁ, ଗୋଟେ କୌଣସି ଅଫିସର 5ଟା ଲେଖା ଦାୟିତ୍ୱ, ଆଉ ଜଣକୁ କିଛି ଦେଉନାହାନ୍ତି। ଏଇସବୁ କ'ଣ ଚାଲିଛି? ଏଇ ଯେଉଁ ହସ୍ତକ୍ଷେପ କରି ପୁରା ସିଷ୍ଟମଟିକୁ ଧ୍ୱଂସ କରିଛନ୍ତି, ତାର ହେଉଛି ଏଇ ପରିଣାମ। ତା ଦେହରେ କେବଳ ଜଣେ ଗୋପାଳ ଦାସ ବାହାରିବନି, ଆହୁରି ବହୁତ ଗୋପାଳ ଦାସ ବାହାରିବେ। କାରଣ ଦେଖିବେ ଧର ଗୋଟେ ଡିସିପ୍ଲିନ୍ ନାହିଁ, ତେଣୁକରି ଏଇଭଳିଆ ମାନ ହେବ। ତେଣୁକରି ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୋଲିସ ଆମେ ଯେଉଁ ନକ୍ସଲ ଦମନ ପାଇଁ ଆରମ୍ଭ କରିଥିଲୁ, ଏବେ ବହୁତ ପ୍ରକାରର ମଡ଼ର୍ଣ୍ଣ ଆର୍ମସ୍ ଆମ୍ୟୁନିସନ୍ ଆମ ପାଖରେ ଅଛି। ତେଣୁକରି ଏବେ ଧର ଆପଣ ଡିସିପ୍ଲିନ୍ ଓଡ଼ିଶା ପୋଲିସରେ ନ ଆଣିବେ, ତେଣୁକରି ଏହାର ପରିଣାମ ଯେ କ'ଣ ହେବ ତାର ଅତି ଭୟଙ୍କର ହେଇପାରେ। ତେଣୁକରି ମୋର ଅନୁରୋଧ ଯେ ସେଇ ଯେଉଁ ଷ୍ଟ୍ରକ୍ଚରଟି ଆଗରୁ ଥିଲା, ଢାଞ୍ଚା ଥିଲା, ଗୋଟେ ଚେନ୍ ଅଫ୍ କମାଣ୍ଡ ଥିଲା, ତାକୁ ତୁରନ୍ତ ଅଣାଯାଉ, ଡିସିପ୍ଲିନ୍ ଅଣାଯାଉ ଏବଂ ଅନ୍ନେସେସରି ଯେଉଁ ହସ୍ତକ୍ଷେପ ସବୁ କ୍ଷେତ୍ରରେ ହେଉଛି ଯେ ଆପଣ FIRରେ ଏହା ଲେଖିବେ, ଅଣ୍ଡା ପକେଇଲେ 307 ଦଫା ଲଗେଇବେ, ଏଇସବୁ ଯେଉଁ ବିଚିତ୍ର ନିୟମାବଳୀ ସବୁ ଆରମ୍ଭ ହେଉଛି, ସେଇଥିରେ ପୋଲିସ ଧ୍ୱଂସ ହେଉଛି ଦିନକୁ।
ସାର୍, ସରକାର କହୁଛେ 5T ଆଣିଲା, ସ୍ୱଚ୍ଛତା ଆଣୁଛି ସରକାର, ଟ୍ରାନ୍ସପରେନ୍ସି ଆଣୁଛି, କିନ୍ତୁ ଆପଣ କାହିଁକି କହୁଛନ୍ତି ଏଥିରେ ସରକାର ଯୋଉ ବିଧି ବ୍ୟବସ୍ଥା ରହିଛି ଆହୁରି ତଳ ସ୍ତରକୁ ଯାଉଛି?
ମୁଁ ସେ ବିଷୟରେ କ'ଣ କହିବି? ଆପଣମାନେ ତ ଦେଖୁଛନ୍ତି ସବୁଦିନ ଯାଇକରି କି ପ୍ରକାରର ଟ୍ରାନ୍ସପରେନ୍ସି ଆସିଛି।
ସାର୍, ଏପରି ସଫ୍ଟ କେସ୍ରେ ଆପଣ ଭାବୁନାହାନ୍ତି ତଦନ୍ତକାରୀ ସଂସ୍ଥା ଆସି ପ୍ରେସ୍ ବିବୃତ୍ତି ହଉ ବା ଲୋକମାନଙ୍କୁ ଜଣାଇବାର ଆବଶ୍ୟକତା ରହିଛି, ବା ନିଜେ ପୋଲିସ କିଛି କହିବାର ଆବଶ୍ୟକତା ରହିଛି, ତଦନ୍ତ କେତେ ବାଟ ଯାଇଛି ଏବଂ କ'ଣ କ'ଣ ଯାଇଛି?
ହଁ, ନିଶ୍ଚିତ ଭାବରେ ଏତେ ବଡ଼ କେସ୍ରେ ମୁଁ ଭାବୁଛି ଗୋଟିଏ ତଦନ୍ତ, ମାନେ ମୁଁ କହୁନି ଯେ ସବୁ ପ୍ରକାରର ଡିଟେଲ୍ ଆପଣଙ୍କୁ ଜଣାଇବେ, ତା ନିଶ୍ଚିତ ଭାବରେ ଠିକ୍ ନୁହେଁ, କିନ୍ତୁ ମୂଳ ଭାବରେ କ'ଣ କ'ଣ କେଉଁ କେଉଁ ଭାବରେ କି ପ୍ରୋଗ୍ରେସ୍ ହେଇଛି ସେ ବିଷୟରେ ନିଶ୍ଚିତ ଭାବରେ ଜଣାଇବାର ଆବଶ୍ୟକତା ଅଛି। ନୀରବତା ହେଉଛି ସୃଷ୍ଟି କରେ, ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରେ। ତେଣୁକରି ସେମାନେ ବାସ୍ତବରେ ପ୍ରେସ୍ ରିଲିଜ୍ ବା ଇଏ କରିବାର ଆବଶ୍ୟକତା ଅଛି।
ଏଇଭଳି।
ନାଇଁ, if it is very clear, ଆପଣ ଯେମିତି କହୁଛନ୍ତି, it's very clear that a behavioral analysis of the person concerned is not required or not necessary. Why should there be any, or if the FBI can go into the entire investigation of the crime?
ନାଇଁ, FBI ତ can't go into the investigation, କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଆସ୍ପେକ୍ଟରେ କ'ଣ ସେ ଏକ୍ଜାକ୍ଟଲି ଚାହୁଁଛନ୍ତି ସେଟା ନ ଜାଣିଲେ ଏ ବିଷୟରେ ମାନେ ଠିକ୍ ଟିପ୍ପଣୀ ଦେବାଟା ମୋ ପକ୍ଷରେ ଉଚିତ ହେବନି। କିନ୍ତୁ ମୁଁ ଯାହା ଭାବୁଛି ଯେ ଏଥିରେ ଆନାଲିସିସ୍ର ଆବଶ୍ୟକତା ହିଁ ନାହିଁ, କାରଣ କ'ଣ ଆନାଲାଇଜ୍ କରିବେ ଆପଣ? ତାର ଗୋପାଳ ଦାସର ବିହେଭିୟର ତ ସମସ୍ତେ ଦେଖିଛନ୍ତି, ନିମାଂସ ଦେଖିଛି, ଆପଣ ଦେଖିଛନ୍ତି। ସେଇ ଲୋକ ଧର ଆଗରୁ ଗୋଟେ ଜାଣି ଯାହା ଯାହା ଆମକୁ ନଜରକୁ ଆସିଛି ଯେ ସେ ଆଗରୁ ଦୁଇ ତିନି ଥର ବି କ'ଣ ଚେଷ୍ଟା କରିଛି ପାଖକୁ ଯାଇ କେମିତି କରିପାରିବ ବୋଲି। ତେଣୁକରି ସେ ଡିଟରମିନ୍ଡ ଥିଲା ତାକୁ ମାରିବ, କେଉଁ କାରଣରୁ ମାରିବ ସେଟା ଜଣାପଡ଼ୁନି। ହୁଏତ ତାକୁ କିଏ ପ୍ରବର୍ତ୍ତେଇଛନ୍ତି କି ସେ ନିଜେ କରିଛି ତା ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁକରି ସେଇ ଯେଉଁ ଜିନିଷଟି ଜାଣିବା ପାଇଁ ସେ କ'ଣ ଚେଷ୍ଟା ହେଉଛି ସେଟା ମୁଁ ଭାବୁଛି।
One of the statements of the crime branch is that all these tests that they have conducted in Gujarat and other places, we have not got any conclusive definitive proof. So we want to take him to NIMHANS for further tests, which the court rejected initially in the gym, which means ତାକୁ ବାକୁ ଯାହା ବି କଲେ, polygraph କଲେ, ସବୁ କଲେ, Crime branch is not satisfied with the kind of results they have achieved and they want further examination at NIMHANS. Court reject କରିଦେଲା। ତ ଇଏ ଯେତେକ ଆପଣ କହୁଛନ୍ତି ଯେ ନାକରେ some things must have come out, ଯେ କ'ଣ ତାର he would have replied to questions. It does not prove that he is whatever the crime is heading towards. So further test, NIMHANS ନାହିଁ ତ FBI.
ନାଇଁ, ଧର କୋର୍ଟ ଆପଣଙ୍କୁ ରିମାଣ୍ଡ ନେବା ଲାଗି ମନା କଲା, ତାହେଲେ court why should it agree for FBI, ମୁଁ ଜାଣିପାରୁନି। ତେଣୁକରି ଏଇଟା ପ୍ରିମାଚୁର। ମୁଁ ଆଟଲିଷ୍ଟ ଇଟ୍ ବାଫଲ୍ସ ମି କାହିଁକି FBI କୁ ନେଉଛି।
Do you feel that crime branch is heading at only one direction? ମାନେ all that the media knows, all that the world knows is that this man is being subjected to all kinds of tests. And under the premise that he is mentally sick. But the other ଯୋଉଟା କି ଚର୍ଚ୍ଚିତ ହଉ, ମାନେ conspiracy angle, several other people may be involved or there must be a different kind of a motive, business, political, all this, nothing seems to, ମାନେ the crime branch investigation is more from the defense orientation than a prosecution.
ହଁ, ସେ ଆପଣ ଯାହା କହିଲେ ତା ଦେହରେ ସତ୍ୟତା ଅଛି। ମୁଁ ତ ଭାବୁଛି ନିଶ୍ଚିତ ଭାବରେ କରୁଥିବେ। ମୋର ଆଶା ଯେ ସେ ଆଗରୁ କାହା ସାଙ୍ଗରେ ମିଶିଛି, କ'ଣ କରିଛି, ତାର ଫୋନ୍ ରେକର୍ଡ଼ ଆନାଲିସିସ୍ ଏସବୁ କରିଥିବେ ମୁଁ ଭାବୁଛି। କିନ୍ତୁ
କାହା ବି ତ interrogation ଆପଣ ତ everybody is following.
ହଁ, ଆମେ ଦେଖିନୁ। ତେଣୁକରି ସେଇଥିପାଇଁ ଯାହା ପ୍ରଶ୍ନ ଉଠିଲା ଯେ ମଝିରେ ମଝିରେ ଜଣେଇବା ଲାଗି ଯେ ପ୍ରୋଗ୍ରେସ୍ କ'ଣ ହେଉଛି, ସେଇଥିରେ ହୁଏତ ସେମାନେ ସେଇଟା ବି କରୁନାହାନ୍ତି। ତେଣୁକରି ଏଇସବୁ ଯେଉଁ ଆପଣ ଯେଉଁ କହିଲେ 5T transparency, ଏଥିରେ ଏଇ ଯେଉଁ ଟ୍ରାନ୍ସପାରେନ୍ସିର ଅଭାବ ଯୋଗୁଁ ମୁଁ ଭାବୁଛି ଲୋକଙ୍କ ମନରେ ଆହୁରି ପ୍ରଶ୍ନ ଉଠୁଛି, ବନ୍ଦ ହେବା ଅପେକ୍ଷା ଆହୁରି ବରଂ ପ୍ରଶ୍ନ ଉପୁଜୁଛି। ହେଲା ସିବିଆଇ। ତେଣୁକରି ସବା ଶେଷରେ ମୁଁ ଖାଲି ଏତିକି କହିବା ଲାଗି ଚାହୁଁଛି, ଏଇସବୁ ଯେଉଁ ବିଭିନ୍ନ ପ୍ରଶ୍ନ ଉଠୁଛି, ନିରପେକ୍ଷତା ଉପରେ ପ୍ରଶ୍ନ ଉଠୁଛି, ଆପଣ ମୁଁ ଯେଉଁ କହିଲି ଯେଉଁ ଟାଇମ୍ ଅଫ୍ ଡେଥରେ ଯେଉଁମାନେ ତାକୁ ଲୁଚେଇଛନ୍ତି ସେମାନଙ୍କର 201ରେ ଇନଭଲଭମେଣ୍ଟ, ଏଇସବୁ ଯେଉଁ ଘଟଣାର ଅନୁସନ୍ଧାନ ପାଇଁ ଗୋଟେ ନିରପେକ୍ଷତାର ଆବଶ୍ୟକତା ଯଥେଷ୍ଟ ଅଛି। ତେଣୁକରି ବର୍ତ୍ତମାନ ମଧ୍ୟ CBI ଦ୍ୱାରା ତଦନ୍ତ ଆମେ ଚାହୁଁଛୁ ଏବଂ ହେଲେ ହୁଏତ ଏଇସବୁ ଯେଉଁ ଯେତେ ଲୋକଙ୍କ ମନରେ ଯେତେ ପ୍ରଶ୍ନ, କାରଣ CBIରେ ତ ମୁଁ ମଧ୍ୟ କାମ କରିଛି, ଏଇସବୁ ଯେତେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, CBI ସବୁଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତଦନ୍ତ କରିବ ଏବଂ ଗୋଟେ ନତିଜାରେ ପହଞ୍ଚିବ ଯେ ଏଇଟା ସତ, ଏଇଟା ମିଛ, ଏଇଟା ସତ। ତେଣୁକରି ଲୋକ ସମସ୍ତେ ଜାଣିପାରିବେ। ତେଣୁକରି କାହିଁକି ସରକାର CBIକୁ ଦେଉନି ଏତେ ବଡ଼ କେସ୍, ମୁଁ ଆମ ସମସ୍ତଙ୍କୁ ସେ ବଡ଼ ଦ୍ୱନ୍ଦ୍ୱରେ ପକେଇଛି।
ମାନେ କାଲି ଗୋଟେ ଷ୍ଟେଟମେଣ୍ଟ ଇସ୍ୟୁ କରିଛନ୍ତି ଯୋଉଥିରେ କହିଛନ୍ତି CBI ନିଜେ 25ଟା ଏମିତି କେସ୍ ଅଛି ଯୋଉଠିକି CBI has referred or
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କେସ୍ ସିବିଆଇର କହିଲି, ଯେଉଁ ଭଉଁରା ଦେବୀ ନା କ'ଣ ରାଜସ୍ଥାନର, ସେଇଟା ହେଉଛି ଗୋଟେ ଡିଏନ୍ଏ ଆନାଲିସିସ୍ ପାଇଁ ପଠେଇଥିଲେ। ଆଉ 25ଟା ଅନ୍ୟ କେସ୍ରେ କ'ଣ କେଉଁଥିପାଇଁ ପଠେଇଛନ୍ତି ସେ ତାକୁ ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ଏଇଭଳିଆ ଏଇ ଯେଉଁ ବିହେଭିୟରାଲ ଆନାଲିସିସ୍, ଗୋଟେ beating around the bush in the darkness, ସେଇଭଳିଆ ବୋଧେ କୌଣସି କେସ୍ରେ ସେମାନେ ପଠେଇ ନଥିବେ।
ଠିକ୍ ଅଛି, ଧନ୍ୟବାଦ ଦେଇଦେବେ।
ହଉ, ତାହେଲେ ଧନ୍ୟବାଦ।
ଆଜିର ଏଇ ପ୍ରେସ୍ ବାର୍ତ୍ତାକୁ ଏଇଠି ରଖାଗଲା। ସମସ୍ତେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।